ଦେଖନ୍ତୁ, ଉପର ପୁରା କ୍ରିସ୍ପି, ଭିତର ପୁରା ନରମ। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଇଏ ଚିନା ବାଦାମ, ଆଜି ଆମେ ଚିନା ବାଦାମରେ ପକୋଡ଼ା ବନେଇବା।
ଇଏ ପକୋଡ଼ା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ହାଏ ଫ୍ରେଣ୍ଡ, ଜିନା ଜିତୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆରେ ପୁଅ।
ଆଜ୍ଞା।
ଇଏ କ'ଣ?
ଇଏ ବାଦାମ।
ବାଦାମରେ ଆଜି କ'ଣ ବନେଇବା?
ବାଦାମରେ ନୂଆ ରେସିପି ବନେଇବା।
ନୂଆ ରେସିପି ବନେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ବାଦାମ। ବାଦାମ ମାନେ ଇଏ ହେଉଛି ଚିନା ବାଦାମ। ଆଜି ଆମେ ଚିନା ବାଦାମରେ ଗୋଟେ ନୂଆ ରେସିପି ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଚିନା ବାଦାମରେ ନୂଆ ରେସିପି କ'ଣ ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଗୋଟେ ଗିନା ଚିନା ବାଦାମ ନେଇଛେ ଆଉ ଗୋଟେ ବେଲାରେ ପାଣି ନେଇଛେ। ଏବେ ବାଦାମ ପାଣିରେ ଭଲସେ ଧୋଇଦେବା। ହାତରେ ଏମିତି ମକଚି ମକଚିକା ଭଲସେ ତାକୁ ଧୋଇବା। ଏବେ ହାତରେ ଭଲସେ ମକଚି ମକଚି ଧୋଇଦେଲେ। ଏବେ ଆକୁ ଛାଣିକି ଏ ପ୍ଲେଟ୍ରେ ରଖିବା। ଏବେ ସବୁ ଯାକ ଛାଣିକି ପ୍ଲେଟ୍ରେ ରଖିଦେଲେ। ଦେଖନ୍ତୁ, ଛୋଟ ଖଣ୍ଡ ଅଦା ନେଇଛେ, ଗୋଟେ ବୁଦା ରସୁଣ ନେଇଛେ। ଏବେ ଅଦାଟା ପାଣିରେ ଭଲସେ ଧୋଇଦେବା, ଯାହା ମାଟି ଫାଟି ଲାଗିଥିବ ଛାଡ଼ିଯିବ। ଏବେ ଅଦାଟା ପାଣିରେ ଭଲସେ ଧୋଇଦେଲେ। ଦେଖନ୍ତୁ, ଗୋଟେ ପଥର ହେମସ୍ତା ନେଇଛେ। ଏବେ ପଥର ହେମସ୍ତା ଭିତରେ ଅଦା ରଖିବା। ପୁଅ, ତାକୁ ଛେଚେ, ମୁଁ ରସୁଣ ଛଡ଼େଇ ଦେଉଛି। ଏବେ ରସୁଣ ଛଡ଼େଇବା। ଏଇଭଳି ପ୍ରୋସେସିଂରେ ସବୁ ଯାକ ରସୁଣ ଏମିତି ଛଡ଼େଇଦେବା। ଏଇଥିରେ ପକେଇବା, ତାକୁ ଭଲସେ ଛେଚେ। ଏବେ ସବୁ ଯାକ ରସୁଣ ଛଡ଼େଇ ଦେଲେ। ଏବେ ପଥର ହେମସ୍ତା ରଖିବା। ପୁଅ, ଭଲସେ ତାକୁ ଛେଚେ। ଅଦା ରସୁଣ ଛେଚା ସରିଗଲା। ଦେଖନ୍ତୁ, ଅଦା ରସୁଣ ଛେଚା ସରିଗଲା। କେତେ ବଢ଼ିଆ ସେ ପୁଅ ଆମର ଛେଚି ଦେଇଛି। ଏବେ ଚାମଚରେ କାଢ଼ିବା, କାଢ଼ିକି ପ୍ଲେଟ୍ରେ ରଖିବା। ଏବେ ସବୁ ଯାକ କାଢ଼ିଦେଲେ, କାଢ଼ିକି ପ୍ଲେଟ୍ରେ ରଖିଦେଲେ। ଦେଖନ୍ତୁ, ଗୋଟେ ଷ୍ଟିଲ୍ ବାସନ ନେଇଛେ, ଅଳ୍ପ ବେସନ ନେଇଛେ। ଏବେ ଷ୍ଟିଲ୍ ବାସନରେ ବେସନ ତକ ରଖିବା। ଅଳ୍ପ କର୍ଣ୍ଣଫ୍ଲୋର୍ ନେଇଛେ, ଅଳ୍ପ କର୍ଣ୍ଣଫ୍ଲୋର୍ ଏଥିରେ ରଖିବା। ଅଳ୍ପ ଲଙ୍କା ଗୁଣ୍ଡ ପକାଇବା, ଅଳ୍ପ ଜିରା ଗୁଣ୍ଡ ପକାଇବା, ଅଳ୍ପ ଧନିଆ ଗୁଣ୍ଡ ପକାଇବା, ଅଳ୍ପ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଧଳା ରାଶି ପକାଇବା, ଅଦା ରସୁଣ ଛେଚା ପକାଇବା, ଅଳ୍ପ ପାଣି ଦେବା। ଏବେ ଆକୁ ଭଲସେ ଗୋଳେଇବା, ପୁରା ମିଶେଇ ମିଶେଇ ଭଲସେ ଆକୁ ଗୋଳେଇବା। ଆଉ ଅଳ୍ପ ପାଣି ଦେବା, ଭଲସେ ଆକୁ ମିଶେଇ ମିଶେଇ ଗୋଳେଇବା। ଏବେ ଗୋଳା ସରିଗଲା। ଦେଖନ୍ତୁ, ଯେଉଁ ବାଦାମ ଆମେ ଧୋଇକି ରଖିଥିଲେ, ଏବେ ଏଥିରେ ବାଦାମ ପକାଇବା। ଏବେ ଆକୁ ଭଲସେ ପୁରା ମିଶେଇ ମିଶେଇ ଗୋଳେଇବା। ଏବେ ଗୋଳା ସରିଗଲା। ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇ ଦେଇଛୁ। ଗ୍ୟାସ୍ ଚୁଲା ଉପରେ କଡ଼େଇ ବସେଇଛୁ। କଡ଼େଇରେ ରିଫାଇନ୍ ତେଲ ଦେଇ ଦେଇଛୁ। ରିଫାଇନ୍ ତେଲ ଏବେ ଗରମ ହେଇଗଲାଣି। ଏଇ ଯେଉଁ ଆମେ ଗୋଳେଇକି ରଖିଛେ, ଏଥିରେ ଏମିତି ଅଳ୍ପ ନେବା। ଏବେ ଏଥିରେ ଛାଣିବା। ଏମିତି ଅଳ୍ପ ଅଳ୍ପ ପକେଇବା, ପକେଇକି ଛାଣିବା।
ପୁଅ।
ଆଜ୍ଞା।
ଏ ଗୋଟେ ଗୋଟେ ସାଇଡ୍ ହେଇଗଲାଣି, ତାକୁ ଆର ସାଇଡ୍ ଦେଇଦେ। ତେଲରେ ଭଲସେ ଛାଣି ହେଇଗଲାଣି। ଏ ପ୍ଲେଟକୁ କାଢ଼ିଦେ। ଦେଖନ୍ତୁ, ତେଲରେ କେତେ ବଢ଼ିଆ ସେ ଛାଣି ହେଇଯାଇଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେତେକ ରହିଲା, ସବୁ ଯାକ ଏମିତି ଛାଣିଦେବା। ତେଲରେ ଭଲସେ ଛାଣି ହେଇଗଲାଣି। ଏ ପ୍ଲେଟକୁ କାଢ଼ିଦେ। ଦେଖନ୍ତୁ, ଏବେ ସବୁ ଯାକ ଛଣା ସରିଗଲା। ଦେଖନ୍ତୁ, 7-8 କୋଲା ରସୁଣ ନେଇଛେ, ଆକୁ ଛେଚି ବି ଦେଇଛେ। ଏବେ ତେଲରେ ଆକୁ ଛାଣିବା। ଏଇ ଜାଲି ଚଟୁ ଉପରେ ରଖିବା, ରଖିକି ତେଲରେ ଛାଣିବା। ଏବେ ରସୁଣ ତେଲରେ ଭଲସେ ଛାଣି ହେଇଗଲାଣି। ଏବେ କାଢ଼ିଦେବା, କାଢ଼ିକି ପ୍ଲେଟ୍ରେ ରଖିବା। ଦେଖନ୍ତୁ, ଅଳ୍ପ ଭେସୁଙ୍ଗା ପତ୍ର ନେଇଛେ, ଏବେ ଜାଲିରେ ରଖିବା। ଏବେ ତେଲରେ ଛାଣିବା। ଏବେ ଭେସୁଙ୍ଗା ପତ୍ର ତେଲରେ ଭଲସେ ଛାଣି ହେଇଗଲାଣି। ଏବେ କାଢ଼ିଦେବା। ଏବେ ଏଥିରେ ରଖିବା। ଏବେ ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ବି ପୁରା ଥଣ୍ଡା ହେଇଗଲାଣି। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଉପର ପୁରା କ୍ରିସ୍ପି, ଭିତର ପୁରା ନରମ। ଏବେ ପୁରା ରେଡ଼ି ହେଇଗଲା ଚିନା ବାଦାମ ପକୋଡ଼ା। ଆଉ ଡେରି କରେନି, ଏବେ ଆସନ୍ତୁ ଟେଷ୍ଟ କରିକି ଦେଖିବା। ପୁଅ।
ଆଜ୍ଞା।
ନେ, ଟେଷ୍ଟ କରେ, କେମିତି କ'ଣ ଲାଗୁଛି କହ। ବଢ଼ିଆ ହେଇଛି ନା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି। ଖାଇବାଟା ପୁରା ଜମିଗଲା। ଚିନାବାଦାମ ପକୋଡ଼ା ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି ଥରେ ବର୍ଷା ପାଗରେ ଏମିତି ଚିନାବାଦାମ ପକୋଡ଼ା ବନାନ୍ତୁ, ଚିନାବାଦାମ ପକୋଡ଼ାର ମଜା ନିଅନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।